ଆଜିଠାରୁ ଆରମ୍ଭ ହେଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ। ଭୁବନେଶ୍ୱର ଜନତା ମଇଦାନରେ ଏଥିପାଇଁ ହେଉଛି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ସୀମିତ ଥିଲା ମେକ୍ ଇନ୍ ଓଡ଼ିଶା। ଏଥର ପ୍ରାୟତଃ ୫ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ସମ୍ଭାବନା ରହିଛି। ଶିଳ୍ପପତିମାନଙ୍କୁ ଧରି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ମୋଦି। ଏଥର ସେମି କଣ୍ଡକ୍ଟର, ଗ୍ରୀନ୍ ରିନ୍ୟୁଏବଲ୍ ଏନର୍ଜି ଭଳି ସବୁ କ୍ଷେତ୍ରରେ ଫୋକସ୍ କରାଯାଇଛି। ଓଡ଼ିଶାର ପ୍ରତି ଜିଲ୍ଲାରେ ଖୋଲିବ ଶିଳ୍ପାନୁଷ୍ଠାନ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଚାରୋଟି ସେସନ୍ ହେବ। ଏଥିସହ 16ଟି କ୍ଷେତ୍ରୀୟ ସେସନ୍ ମଧ୍ୟ ରହିଛି। ମୋହନ ସରକାରରେ 7 ମାସରେ 2,75,000 କୋଟି ନିବେଶ ପାଇଁ 159 ଶିଳ୍ପ ସଂସ୍ଥାକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଛି। ଏଥିରେ 2,15,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 28 ଓ 29 2 ଦିନ ଧରି ଜନତା ମଇଦାନରେ ଚାଲିବ ଉତ୍କର୍ଷ ଓଡ଼ିଶା କନକ୍ଲେଭ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 30 ତାରିଖ ଦିନ ସର୍ବସାଧାରଣମାନଙ୍କ ପାଇଁ ଏହି ପ୍ରଦର୍ଶନୀ ଖୋଲା ରହିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।